Welcome to Udayagiri ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ଆମର ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆସିକି ଆମେ ପହଞ୍ଚି ଯାଇଛୁ ଉଦୟଗିରି। ଇଏ ହେଉଛି ଯାଜପୁର ଜିଲ୍ଲାର ଉଦୟଗିରି, ତ ଭୁବନେଶ୍ୱର ନୁହଁ। ତ ଦେଖିପାରୁଥିବେ ପାହାଡ଼ ପାହାଡ଼ ଏପଟେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁଣି। ଏଇଟା ଗେଟ୍ ହେଉଛି ଉଦୟଗିରି। ଆଉ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗାଡ଼ି ଷ୍ଟାଣ୍ଡ। ଏବେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଆଉ ଏମିତି ରାସ୍ତାରେ ଆପଣମାନଙ୍କୁ କିଛି ବାଟ ଯିବାକୁ ପଡ଼ିବ, 400-500 ମିଟର ବାଟ। ସାଙ୍ଗମାନେ, ଏବେ ପଶୁ ପଶୁ ଦେଖିବାକୁ ମିଳିଗଲାଣି ଗୋଟେ ବହୁତ ବଢ଼ିଆ ସୁନ୍ଦର ମୂର୍ତ୍ତି। ଆଉ ଗଛ ତ ଦେଖିପାରୁଥିବେ ଆପଣ, ଏମିତି ରୋଡ଼ ସାଇଡ଼୍ରେ ଗଛ ଦୁଇପଟ ସାଇଡ଼୍ରେ ଅଛି। ବହୁତ ବଢ଼ିଆ ଲାଗୁଛି। ଖରାଦିନ ଆସନ୍ତୁ, ଶୀତ ଦିନ ଆସନ୍ତୁ, ବର୍ଷା ଦିନ ଆସନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଏମିତି ତ ଦେଖନ୍ତୁ, ଗଛ ପୁରା ଦୁଇପଟ ସାଇଡ଼୍ରେ ଆଉ ରୋଡ଼ ପୁରା ନାଲି ରୋଡ଼ ଅଛି। ଏଇଟା କାମ କରିଦେଲେ ଭଲ ହୁଅନ୍ତା। ଏଇଟା ହେଉଛି ପାର୍କିଂ, ଦେଖିପାରୁଥିବେ ଏଇଠି ଗେଟ୍। ଆମେ ଜଷ୍ଟ ପାଖକୁ ହିଁ ଏବେ ଅଛୁ, ବେଶୀ ଦୂରକୁ ଯାଇନୁ। ଆଉ ଆମକୁ ଲାଗୁଛି ଏଇଟା ବହୁତ ଦୂର ଅଛି, 400-500 ମିଟର ଦୂର ଆମକୁ କହିଥିଲେ। ଗେଟ୍ ଭିତରକୁ ଗାଡ଼ି ଆଲାଉ ନାହିଁ, ତ ଆମକୁ ସେଥିପାଇଁ ଚାଲି ଚାଲିକି ହିଁ ଯିବାକୁ ପଡ଼ିବ। ଆମେ ଫ୍ୟାମିଲିମାନଙ୍କ ସହିତ ଆସିଥିଲୁ, ତ ଫ୍ୟାମିଲି ସବୁ ଅଛନ୍ତି, ଯେତିକି ସ୍ତ୍ରୀ ଲୋକ ପ୍ରାୟ କେହି ଚାଲିପାରିବେନି। ତ ବହୁତ ବାଟ ଅଛି କହୁଛନ୍ତି, 400-500 ମିଟର କହୁଛନ୍ତି, ମାନେ ଆଗକୁ କେତେ ବାଟ ଥବ ଗଲେ ଜଣାପଡ଼ିବ। ଆଉ କ'ଣ କ'ଣ ଅଛି ସବୁ ଚାଲନ୍ତୁ ଆଗକୁ ଦେଖିବା। ଆଉ ରାସ୍ତା ତ ଆପଣମାନେ ଦେଖିପାରୁଥିବେ। ଆଉ ଦୁଇପଟ ସାଇଡ଼୍ରେ ପାହାଡ଼ ଅଛି, ଆପଣଙ୍କୁ ଦେଖେଇ ଦେଉଛି, ରୁହନ୍ତୁ। ଇଏ ଦେଖନ୍ତୁ ପାହାଡ଼, ଆମେ ଯେଉଁ ନାଲି ରାସ୍ତାରେ ଚାଲି ଯାଉଛୁ, ଦୁଇପଟ ସାଇଡ଼୍ରେ ଅଛି ପାହାଡ଼। ବହୁତ ସୁନ୍ଦର ଲାଗିବ ଆପଣଙ୍କୁ, ଚାଲିକି ଗଲା ବେଳକୁ ବି ବୋରିଂ ଲାଗିବନି, ବହୁତ ବଢ଼ିଆ ଲାଗିବ, ଆପଣ ଚାଲିକି ଯାଇପାରିବେ। ଇଏ କିଛି ସୁନ୍ଦର ଦୃଶ୍ୟ ଗେଟ୍ରୁ ଏଣ୍ଟ୍ରି କରିବା ଭିତରେ ଆପଣମାନେ ଦେଖିଦିଅନ୍ତୁ। ତ ଆଗକୁ ଗଲେ ଦେଖିବା ଆଉ କେତେ କେତେ ସୁନ୍ଦର ଜିନିଷ ଅଛି। ଏଠି ଗୋଟେ ଦେଖନ୍ତୁ ପିଇବା ପାଣି ପାଇଁ ଟାଙ୍କି ହେଇଛି, ହେଲେ ଏଠି ଟାଙ୍କିରେ ପାଣି ନାହିଁ। ଆମେ ଫେରିକି ପଳେଇ ଆସିଲୁ। 300 ମିଟର ଆମେ ଚାଲିକି ଆସିସାରିଲା ପରେ ଦେଖିପାରୁଥିବେ, ଯେଉଁ ଜାଗାଟା ଦେଖିପାରୁଛନ୍ତି, ଏଇଠି ତାଙ୍କର ଅଫିସ୍ ଫଫିସ୍ ଅଛି। ଆଉ ଏଇଠୁ ସିଧା ଗୋଟେ ଫ୍ରଣ୍ଟରେ ରାସ୍ତା ଅଛି, ଦେଖନ୍ତୁ। ଆଗକୁ ଗଲେ କିଛି ଜିନିଷ ଦେଖିବାକୁ ପାଇବେ ଆପଣ। ତ ମୁଁ ସେପଟକୁ ଯାଉନି, ବେଶୀ କିଛି ଦେଖିବାକୁ ସେମିତି ନାହିଁ। ତ ମୋର ଲେଫ୍ଟ ସାଇଡ଼୍ରେ ଅଛି ବହୁତ କିଛି ଦେଖିବାକୁ, ଆଉ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ବହୁତ କିଛି ତାଙ୍କର ଅଫିସ୍ ସବୁ ଅଛି ଏ ଜାଗାର। ଆଉ କିଛି ମୂର୍ତ୍ତି ସବୁ ଥୁଆ ହେଇଛି। ଆପଣ ଏଇ ଫ୍ରଣ୍ଟରେ ଆମେ ଆସିଲୁ। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ବାଟଟା ଆପଣଙ୍କୁ ଦେଖାଉଛି, ଏଇ ବାଟ ସିଧାରେ ଅଛି ବହୁତ କିଛି ଦେଖିବାକୁ। ଆଉ ସାଇଡ଼୍ରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ମନ୍ଦିର ସାଇଡ଼୍ରେ ଗୋଟେ ବହୁତ ବଡ଼ ବାମ୍ଫି ଅଛି। ଆଉ ବାମ୍ଫି ଯେଉଁମାନେ ଜାଣିନାହାନ୍ତି, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ବାମ୍ଫିଟା କ'ଣ। ମୁଁ ଆପଣଙ୍କୁ ବୁଝେଇଦେବି ସେଇଟା କ'ଣ ଆଉ କେମିତି ଦେଖାଯାଏ। ଏବେ ଚାଲନ୍ତୁ ଯିବା ମନ୍ଦିର ପାଖକୁ ବାମ୍ଫି ଦେଖିବାକୁ। ଆଉ ବାମ୍ଫି ଦେଖି ସାରିଲା ପରେ ଭିତରକୁ ଆହୁରି ଯିବାକୁ ପଡ଼ିବ ଆମକୁ, 400-500 ମିଟର ଭିତରକୁ ଯିବାକୁ ପଡ଼ିବ। ଆଉ ଭିତରକୁ ଗଲେ ଦେଖିବା ସେଠି ସବୁ କ'ଣ ଅଛି, ଆପଣଙ୍କୁ ସବୁ ଦେଖେଇବି। ଏବେ ଦେଖନ୍ତୁ, ଏ ଯେଉଁ ଫ୍ରଣ୍ଟରେ ଦେଖାହେଉଛି, ଏଇଟା ହେଉଛି ବାମ୍ଫି। ଏବେ ଚପଲ ଓହ୍ଲେଇକି ଆମକୁ ଭିତରକୁ ଯିବାକୁ ପଡ଼ିବ, କାରଣ ଏଇଟା ମନ୍ଦିରଟା। ଆଉ ଏବେ ଚାଲନ୍ତୁ ଦେଖିବା ବାମ୍ଫିଟା। ଏବେ ଫ୍ରଣ୍ଟରେ ଦେଖନ୍ତୁ, ଏଇଟା ପାହାଚ ଟାଇପ୍ର ଅଛି ଆଉ ଫ୍ରଣ୍ଟରେ ପାଣି ଅଛି ଭିତରେ। ଏଇଟା ଆକ୍ଚୁଆଲି କୁହ ଟାଇପ୍ର, ପୁରୁଣା କାଳରୁ ଏଗୁଡ଼ା ଅଛି ଏ ଜିନିଷଟେ। ଆପଣଙ୍କୁ ପାଣି ପାଖକୁ ପାହାଚରେ ଚାଲିକି ଯାଇକି ପାଣି ଆଣିବାକୁ ପଡ଼ିବ। ଆପଣଙ୍କୁ ଆଗକୁ ଯାଇ ଦେଖେଇ ଦେଉଛି, ଦେଖନ୍ତୁ। ଏବେ ପାଣି ବହୁତ କମ୍ ଅଛି, ଆଠୁ ବି କମିଯାଏ ଖରାଦିନେ, କୁଆଡ଼େ ଆଠୁ ବହୁତ କମିଯାଏ ପାଣି। ଏବେ ଦେଖନ୍ତୁ ପାଣି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ପାଣି ଅଛି, ବେଶୀ ବି ନାହିଁ। ଆଉ ବର୍ଷା ଦିନେ ବହୁତ ପାଣି ହେଇଯାଏ, ପୁରା ପାହାଚ ପାଖାପାଖି କୁଆଡ଼େ ପାଣି ହେଇଯାଏ। ଆଉ ଖରାଦିନେ ବହୁତ ଶୁଖିଯାଏ, ଆପଣ ଭିତରକୁ ବି ଯାଇପାରିବେ ଏବେ, କାରଣ ବେଶୀ ବର୍ଷା ନାହିଁ କି ବେଶୀ ଖରା ନାହିଁ, ତ ଶିଉଳି ଟିକେ ଟିକେ ଅଛି। ମୁଁ ଭିତରକୁ ଯାଉନାହିଁ। ବାମ୍ଫି ସାଇଡ଼ରେ ଯେଉଁ ରାସ୍ତା ଅଛି, ସେଠି ଆହୁରି ଆପଣଙ୍କୁ 400 ମିଟର ଖଣ୍ଡେ ଚାଲିକି ଯିବାକୁ ପଡ଼ିବ ପାହାଡ଼ ଉପରକୁ।
ପାହାଡ଼ ଉପରକୁ ଗଲେ ଚୈତନ୍ୟଙ୍କ ସମାଧି ପୀଠ ଆପଣମାନେ ଦେଖିପାରିବେ। ଆଉ ସେଠି ସବୁ ବୈଠକ ହୁଏ, ସବୁ ଆପଣ ବହୁତ ପ୍ରକାର ଜିନିଷ ଦେଖିପାରିବେ। ଏବେ ଚାଲନ୍ତୁ ଯିବା ଉପରକୁ।
ଆଜ୍ଞା।
ମୁଁ 30 ବର୍ଷ ରହିଲି।
30 ବର୍ଷ ନା?
ଏଗୁଡ଼ା ମାଟି ତଳେ ପୋତି ହେଇଥିଲା ପାହାଡ଼, ଏଟା ଖୋଦେଇ ଖୋଦେଇ କରିଛନ୍ତି, ଖୋଦେଇ ହେଇକି ଇଏ ବାହାରିଛି।
ସବୁ ବାହାରିଛି ନା?
କଣଟା ଏଟା? ଆଉ ଚୈତ୍ୟ, ସେଟା ମୋନାଷ୍ଟ୍ରି କ୍ୱାର୍ଟର ଅଛି, ବୁଦ୍ଧ ଅଛନ୍ତି, ଆର୍ଟ ଅଛନ୍ତି ସେଠି। ସେଇ ଏମିତିଆ ଦେଖିବେ, କିନ୍ତୁ ଯାଉନ୍ତୁ।
ଏଠି କଣ ଇଂରେଜ ମାନଙ୍କର ମିଟିଂ ହୁଏ ନା କଣ? ଏଠି କଣ ହୁଏ?
ଏ ଚୈତ୍ୟ ତାଙ୍କର ସମାଧି ପୀଠ। ଚାଲ ଦେଖିବ, ଚାଲ ଉପରେ ଚାଲ, ଦେଖ କେମିତି ଡ୍ରେନ୍ ଏଇ, ଏଟାକୁ ଲକ୍ଷ୍ୟ କର। ସେତେବେଳେ ଅମଳର ସେ ସେକର ମୋନାଷ୍ଟ୍ରି, ଏକର ମୋନାଷ୍ଟ୍ରି ଡ୍ରେନ୍।
ଏଟା ସବୁ ପୋତି ହେଇଥିଲା।
ଆସ ଝିଅ।
ମାଟିରେ ନା?
ଇଏ ଡ୍ରେନ୍। ଏ ଝିଅ, ଆଉ ଆସ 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 ମା, ଆସ, ବୁଲିକି ପଳେଇବ ରତ୍ନଗିରି।
ଚୈତନ୍ୟଙ୍କର ନା?
ଆଇଛ, କୁଆଡ଼େ କେତେ ଟଙ୍କା ଖର୍ଚ୍ଚ ହଉଛି, 300 200 200, କିଛି ଭାବିବା କଥା
ରତ୍ନଗିରି ବି ଏଇପଟେ?
ରତ୍ନଗିରି ଆଗରେ ମା।
ରତ୍ନଗିରି ବି 5:30ରେ ବନ୍ଦ ହେଇଯିବ।
ସବୁ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ ସେ ଡ୍ରେନ୍।
ଏ ଡ୍ରେନଟା ମାନେ କଣ?
ଏ ଡ୍ରେନ୍ ସବୁଠୁ ପାଣି ବାହାରେ, ଦେଖୁଛନ୍ତି।
ଆଉ ଏଗୁରା ବି ସବୁ କଣ?
ଇଏ ତାଙ୍କ ଚୈତ୍ୟ, ଏଇଟା ସବୁ ସମାଧି ପୀଠ, ମାନେ ତାଙ୍କ ବୌଦ୍ଧ ଭିକ୍ଷୁକ।
ବଢିଆ ଡ୍ରେନେଜ କରିଛନ୍ତି ନା?
ପାଣି କୋଉଠି ଜମିବ ବି ନାହିଁ ଟିକେ।
ପାଣି ସବୁ
ଏଇଠି ମାନେ ବହୁତ ମାନେ ଏଇଠି ମାନେ
ଏ ଦେଖିବା ହେଇ।
ସମାଧି ପାଇଛନ୍ତି ସବୁ। ସମସ୍ତେ ସମାଧି ପାଇଛନ୍ତି।
ମହାକାଳ ସବୁ ଆମ ଓଡ଼ିଆ ଝିଅ ସମସ୍ତେ ଜୋତା ଓହ୍ଲେଇ ନମସ୍କାର କର। 50 ଖଣ୍ଡ ଗାଁ ବୁଦା ଫୁଦା। ଆଗେଇ ଆଗେଇ ନମସ୍କାର ଆଜ୍ଞା ଟିକେ କରନ୍ତୁ।
ସେତେବେଳଠୁ ସବୁ ପଥର ଫଥର ସେମିତି ଅଛି।
ସେତେବେଳେ ଅମଳରେ ସେ ପଥରକୁ ପଥର ଯୋଡ଼େଇ କରିଛନ୍ତି। ସେଟା ଜାପାନ ଲୋକ ଆଇଲେ
ପଥରକୁ ପଥର ଯୋଡ଼ିକି।
ପଥରକୁ ପଥର ଲାଗିକି ଯୋଡ଼େଇ। ସେତେବେଳେ 4000 ବର୍ଷ ପୂର୍ବର ଇଏ, ଏବିକା କାମ ନୁହେଁ ଇଏ। ଏମାନେ କ୍ୱାର୍ଟର, ଏ ରହୁଥିଲେ ପ୍ରତ୍ୟେକ।
1 BHK ନା? 1 BHK। ଏଟା ଟେରିସକୁ ଯିବା ରାସ୍ତା, ଯାଉନ।
ଏଇଟା ହେଲା ଆକ୍ରମଣ କରିବେ ଯୋଉମାନେ, ତାଙ୍କ ଉପର ପଟୁ ତୀରରେ ମରା ହବ। ହଁ ବା।
ନା, ଏଇଟା କଣ କହିଲୁ, ସେ ବନ୍ଧୁକ ଥୋଇକି ମାରନ୍ତି।
କୋଉଠି ସେଇଟା?
ମହାରାଷ୍ଟ୍ର।
ଏଇଟା ଆମେ କୋଉଠି ଅଛି? ମାନେ କଥା ମାନେ କୋଉଠୁ କୋଉ ଯାଏଁ ଯାଉଛି, ଉଡି ଉଡି ଯାଉଛି।
ଗୋଟେ ଗୋଟେ ଗାଈକୁ ଯଦି।
ଏଇ ଯୋଉ ଜାଗା ସାର୍, ଏଇ ଯୋଉ ଜାଗାଟା କ'ଣ? ଏଇ ଜାଗାଟା?
ଏଇଟା ତାଙ୍କ ପ୍ରାର୍ଥନା ସଭା।
ଏଇଟା ନା?
ପ୍ରାର୍ଥନା କରନ୍ତି ସେ, ତାଙ୍କ ଆର୍ଥ ଧ୍ୟାନ କରନ୍ତି ଏ ତାଙ୍କର।